ହ୍ୟାଲୋ, ହାଏ, ନମସ୍କାର। ଆଜି ଗୋଟେ ପୁଣି ନୂଆ ବ୍ଲଗ୍ରେ ଆଜି ଯାଉଛି ସାଆନ୍ତରାପୁର। ତ ଆଜି ଆମ କୋଦାଳପଲ୍ଲୀ ଠାରୁ ମିନିମମ୍ 5 କିଲୋମିଟର କଙ୍କିଆ କୁହନ୍ତି, ସେପଟେ ଗୋଟେ ପିତାପଣସ ଘାଟି ଅଛି, ରାସ୍ତା ଅଛି। ସେ ରାସ୍ତାରେ ଆଜି ସେ ଗାଁକୁ ଯିବା। ଆଉ ନୂଆ ଗାଁ, ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି, ପୁରା ଚାରିପଟ ଯାକ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ଭଲ ଗାଁଟେ। ଆଉ ଜଙ୍ଗଲର ସେଇ ଗାଁଟାରେ ଆଜି ବୁଲିବା ଆଉ କିଛି ପିଲାଙ୍କୁ ଏକାଠି କରିକି ଆଉ କିଛି ପଚାରିବା। ଆଉ ଜାଣିଥିବେ ତ, ଏଇଟା ଗୋଟେ ଘଞ୍ଚ ଜଙ୍ଗଲ ଜାଗାରେ ଅଛି ଏଇ ଗାଁଟି। ଆଉ କ'ଣ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ପଚାରି ବୁଝିବା ଲୋକଙ୍କୁ ଏବଂ ସେମାନେ ଆମ ସହିତ କିଛି ସେୟାର କରିବେ। ଆଉ ତାପରେ କିଛି ପିଲାଙ୍କୁ ଆମେ ପଚାରିବା ଯେ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଆଉ ସେମାନେ ପାଠ ପଢ଼ି କ'ଣ କରିଛନ୍ତି, କ'ଣ ନାହିଁ, ତାଙ୍କର କ'ଣ ଅସୁବିଧା ଅଛି ଆଉ କ'ଣ ସୁବିଧା ଅଛି, ସେଠି ଯାଇ ପଚାରିବା। ଆଉ ପିଲାଙ୍କୁ ଗିଫ୍ଟ ଆକାରରେ ଯାହା ଆମେ କିଛି ଆଣିଛେ ତାଙ୍କୁ ଦେଇ ସେଠୁ ବିଦାୟ ନେବା। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ଯିବା ସାମନ୍ତରାପୁର ଅଭିମୁଖେ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ସାମନ୍ତରାପୁର ପାଖାପାଖି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ ପିତାପଣସ ଘାଟି। ଆଉ କିଛି ସମୟ ଲାଗିବ, ମିନିମମ୍ ଆଉ 10-15 ମିନିଟ୍ ଲାଗିବ। ତ ଆମେ ଯାଉଛୁ ପିତାପଣସ ଘାଟି ଦେଇ ସାମନ୍ତରାପୁର ଅଭିମୁଖେ। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ଯିବା ସାମନ୍ତରାପୁର ଅଭିମୁଖେ। ତ ଗଡ଼ାଣି ରାସ୍ତା, ତ ଏଇଠାରୁ ଷ୍ଟାର୍ଟ ବନ୍ଦ କରିଦେଲେ ଗାଡ଼ି ତ ଆପେ ଆପେ ଗଡ଼ିକି ଯିବ ହରି। ଏଇଟା ହେଉଛି ପିତାପଣସ ଘାଟି, ଆପଣ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ, ଜଙ୍ଗଲ ଜାତୀୟ ପଦାର୍ଥ ନେଇକି ଯାଉଛନ୍ତି ସେମାନେ ଲୋକମାନେ। ଆଉ ଏଠାକାର ଲୋକେ କେତେ ତ ଯେଉଁମାନେ ବି ଦେଖ। ଆଉ ଏଠି ଗୋଟେ ପାହାଡ଼ିଆ ଅଞ୍ଚଳରେ ହେଇଛି, ଆଉ ଗୋଟେ ମନ୍ଦିର ବି ଅଛି, ଗୋଟେ ମନ୍ଦିର ବି ଅଛି। ଆଉ ଏଇଟା କୋଳଥ ପାଙ୍ଗିକି କନେକ୍ଟିଭିଟି କରୁଛି। ବଢ଼ିଆ ରାସ୍ତା ଏବଂ ପ୍ରାକୃତିକ ପରିବେଶ ପୁରା ଶୋଭନୀୟ, ଦେଖିବାକୁ ଅତି ସୁନ୍ଦର ଲାଗୁଛି। ତ ଆଉ କିଛି ସମୟ ରହିଲା, କିଛି ବାଟ ରହିଲା, ଆପଣଙ୍କୁ ନେଇଯିବୁ ସାମନ୍ତରାପୁର। କିଆ ପାଖରେ ସାମନ୍ତରାପୁର ବୋଲି କୁହନ୍ତି। ତ ଆଗେ ଆଉ ମିନିମମ୍ ଏଠୁ 5 କିଲୋମିଟର ଅଛି। ତ ଏଇଟା ଆମେ ଆସିଲୁ ଯେଉଁ ରାସ୍ତା ସୁରକାବାଡ଼ି ଟୁ କଙ୍କିଆ ପର୍ଯ୍ୟନ୍ତ ଏଇଟା କନେକ୍ଟିଭିଟି ହେଇଛି। ଆପଣ ଜାଣିଥିବେ, ନୂଆ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆଉ 4 କିଲୋମିଟର ଅଛି କଙ୍କିଆ ଏଠି। ତ ଆଗରେ ଅଛି ପିତାପଣସ ଘାଟିର ଗୋଟେ ମନ୍ଦିର, ଦେବୀ ମନ୍ଦିର, ଦେଖିବା ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଦେଖନ୍ତୁ, ଇଏ ଆଉ କିଛି ବାଟ ରହିଲା, ଏଇଠି ହିଁ ଆମର ଗୋଟେ ଦେବୀଙ୍କ ପୀଠ ଅଛି। ଏଠି ବଣଭୋଜି କରିବା ପାଇଁ ବହୁତ ସାରା ଲୋକ ଏଠିକି ଆସନ୍ତି। ଆମ ପଟର ଲୋକ ଏବଂ ବାଉଁଶଗଡ଼ର ଏବଂ କୋଳଥପାଙ୍ଗିର ଏବଂ ସାମନ୍ତରାପୁରର ଲୋକ ଏଠି ବହୁତ ସାରା ଭୋଜି ଭାତ କରିବା ପାଇଁ ଆସନ୍ତି, ବଣଭୋଜିର ଆସର ନିଅନ୍ତି। ଦେଖୁଥିବେ, ଏଠି ଚୁଲି ଫୁଲି ସବୁ ହେଇଛି। ଚୁଲି ଠାରୁ ଧରି ଦେଖନ୍ତୁ, ପାହାଡ଼ ପରିବେଶରେ ପୁରା ପଥର ବି ଏଠି ପଡ଼ିଛି। ଆଉ ଏଠି ଗୋଟେ ଘର ମଧ୍ୟ ହେଇଛି। ଆଉ ଏଇଠି ପୁରା ଟୋଟାଲ ଗୋଟେ ଝରଣା ବହି ଯାଇଛି, ଦେଖିପାରୁଥିବେ। ଏଇଠି ପୀଠ ଅଛି। ଏଇ ପାହାଡ଼ ଇଲାକାରେ ଆଗରୁ ଏଇଟା ଜଙ୍ଗଲର ସୁବିଧା ହେଇଛି, ଜଳସେଚନର ସୁବିଧା କରାଯାଇଛି ପାଣି ପାଇଁ। ତ ଭୋଜି ଭାତ କରିବା ପାଇଁ ଗୋଟେ ନଳକୂପ ହେଇଛି। ଆଉ ସେଠି ଦେଖିପାରୁଥିବେ ଛୋଟିଆ ମନ୍ଦିରଟିଏ ଏବଂ ଆମର ଗୋଟେ ଘର ହେଇଛି, ଯାତ୍ରୀ ନିବାସ ପାଇଁ ଗୋଟେ ଘର ହେଇଛି। ତ ଆଗକୁ ଏଇଟା ଡେଭଲପମେଣ୍ଟ ହବ ଆଉ ସରକାରଙ୍କ ଦୃଷ୍ଟିଗୋଚର ହବ ଏଇ ଗାଁଟି। ତ ଚାଲନ୍ତୁ ଯିବା। ଆଉ ଏଠି କେବେ ବି ଆପଣ କରିପାରନ୍ତି। ତ ଏ ଠାକୁରଙ୍କୁ ମୁନିଆ ମାରି ଚାଲିଲେ ଆମେ ସାମନ୍ତରାପୁର ଅଭିମୁଖେ। ଆଉ କିଛି ବାଟ ରହିଲା, ଚାଲନ୍ତୁ ଯିବା ସାମନ୍ତରାପୁର ଦେଖିବା। ପ୍ରାୟ ଜଙ୍ଗଲ ଜାତୀୟ ପଦାର୍ଥ ନେଇ ହିଁ ଜୀବନଯାପନ କରୁଛନ୍ତି। କାଠ, ବାଉଁଶ ଏବଂ ଜଙ୍ଗଲ ଜାତିରୁ ଯାହା ଟୁଙ୍ଗା କଡ଼ବା ଯାହା ରହିଲା, ଏସବୁ ଖାଇ ଜୀବିକା ନିର୍ବାହ କରୁଛନ୍ତି। ଆଜି ବି ଜଙ୍ଗଲିଆ ଅଞ୍ଚଳରେ ସୁବିଧା ସବୁ ପହଞ୍ଚି ପାରିନାହିଁ, କିନ୍ତୁ ଏତିକି କହିପାରିବୁ ଯେ ରାସ୍ତାଘାଟ, ଗମନାଗମନ, ଯୋଗାଯୋଗ ପାଇଁ ସରକାର ଯେତିକି ବି କରିଛନ୍ତି, ଆଉ ଆମେ ତାକୁ ବହୁ ଗୁଣରେ ସମ୍ମାନ ଦଉଛୁ ଯେ ଆକ୍ଚୁଆଲିରେ ଲୋକଙ୍କର ଗମନାଗମନ ଯାତାୟାତ ପାଇଁ ବହୁତ ସାରା ସୁବିଧା ହେଇଛି। ଯେଉଁମାନେ ତଳତଳିଆ ଅଞ୍ଚଳରେ ରହୁଥିଲେ, ସେମାନେ ଘାଟର ସୁବିଧା ହେଇଛି, ଗମନାଗମନ ପାଇଁ ହେଇଛି, ଇଲେକ୍ଟ୍ରିସିଟି, ଜଳସେଚନ ସବୁ ସୁବିଧା ଆସ୍ତେ ଆସ୍ତେ ସରକାର ଏଇଟା କରୁଛନ୍ତି। ତ ସରକାରଙ୍କୁ ମୋର ଅଶେଷ ଧନ୍ୟବାଦ ଦେବି ଯେ ଏଇ ଜଙ୍ଗଲ ଇଲାକାରେ ରହୁଥିବା ଲୋକମାନଙ୍କ ଅଛନ୍ତି, ଆଗକୁ ମଧ୍ୟ ଅନେକ ସୁବିଧା। ଆଉ ଯେହେତୁ ଏଇଟା ଗୋଟେ ଜଙ୍ଗଲ ଭିତରେ ଗୋଟେ ଗାଁ, ତ ଚାଲନ୍ତୁ ସେଠାକାର ଲୋକଙ୍କୁ ଏବଂ ସେଠାକାରେ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ଅସୁବିଧା ଅଛି, ସବୁ ଦେଖିବେ। ତ ଦେଖୁଥିବେ ଘଞ୍ଚ ଜଙ୍ଗଲ, ଚାରିପଟ ସାରା କେବଳ ଘଞ୍ଚ ଜଙ୍ଗଲ। ଜଙ୍ଗଲ ପାଖରେ ଏସବୁ ଜିନିଷ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନରେ। ତ କେବଳ ହିଁ କେବଳ ଜଙ୍ଗଲ, ଚାରିପଟ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ମଧ୍ୟରେ ସୁନ୍ଦର ଗାଁଟି। ଆଉ କିଛି ସମୟ, କିଛି ବାଟ ପରେ ସେ ଗାଁକୁ ଯିବା ଏବଂ ସେମାନଙ୍କ ସୁଖ ସୁବିଧା ବୁଝିବା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିପାରିବି, ଦେଖନ୍ତୁ ଏଇଠି ଗୋଟେ ବଡ଼ ଝରଣାକୁ ବହି ଯାଇଥିବା ଗୋଟେ ପୋଖରୀ, ଏଇଠି ଲୋକ ଗାଧୁଆ ପାଧୁଆ କରନ୍ତି ଏ ଗାଁର। ତ ମୁଁ ଆଗରୁ ଆସିଥିଲି, କିନ୍ତୁ ଏଇ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ମୋର ଇଚ୍ଛା ଥିଲା, ବହୁତ ଦିନର ଇଚ୍ଛା ଥିଲା, ତ ଆଜି ଆସିଲି। 25 ଘର ରହୁଛନ୍ତି ଏଇଠି। ଜାଣୁଥିବେ ରାସ୍ତାଘାଟ ଦେଖୁଥିବେ, ଇଏ ହେଉଛି ରାସ୍ତା, ଆଉ ଏଇଠୁ ଗଲେ ଚଳିବ, କିନ୍ତୁ ଆମେ ଦେଖିପାରୁଥିବେ ସ୍କୁଲ ବି ପିଲା ଆସୁଛନ୍ତି। ପଚାରି ତାଙ୍କୁ, ପଚାରି ପଚାରି। ଏଇ ଯୋଉ ଗାଁଟା ନା କ'ଣ? ଏଠି କେତେ ଘର ଅଛନ୍ତି? ହଁ, 20-22 ଘର ଅଛନ୍ତି। ବସ ବସ। ତ ଏଠି ସାଧାରଣତଃ ଫନ୍ଦା ଫସଲ କରନ୍ତି। ଦେଖନ୍ତୁ ମୁଗ ବି ହେଇଛି, ମୁଗ ଫସଲ ଏବଂ ଅନ୍ୟାନ୍ୟ ଫସଲ କରୁଛନ୍ତି। ଧାନ ସହିତ ବିଭିନ୍ନ ପ୍ରକାର ଫସଲ କରି ଜୀବିକା ନିର୍ବାହ କରୁଛନ୍ତି। ଚାଲନ୍ତୁ ଯିବା ଏବଂ ପଚାରି ବୁଝିବା ସେମାନଙ୍କ ନୀତିଦିନିଆ କଥା, ଏବଂ ଯାହା ସମ୍ଭବ ଆମ ପାଖରେ ଥିଲା ଆମେ ତାଙ୍କୁ ସେୟାର କରିବା, ଯାହା ହେଇପାରିବ ଆମେ ତାଙ୍କୁ କହିବା, ମିଛ ପ୍ରତିଶ୍ରୁତି ଦେବା ନାହିଁ, ଆମେ ତାକୁ ଯାଇକି ସେୟାର କରିବା। ଦେଖନ୍ତୁ ବର୍ତ୍ତମାନ ସାଇନ୍ ବୋର୍ଡ ଆସିଗଲା, ଇଏ ହେଲା ସାମନ୍ତରାପୁର। ଚାଲନ୍ତୁ ଯିବା। ପ୍ରାୟ କୁକୁଡ଼ା ଚାଷ ଏବଂ ଦେଶୀ କୁକୁଡ଼ା ସହିତ ଏମାନେ ସବୁ ଦେଖନ୍ତୁ ଜଙ୍ଗଲ ଜାତୀୟ ପଦାର୍ଥ ରଖି ସବୁ କାମ କରୁଛନ୍ତି। ଏବେ ଶୁଖିଛନ୍ତି ଦେଖନ୍ତୁ, ଏଇ ଜିନିଷ ସବୁ ଚାଲିଛି, ଆଉ ଏଇ ସବୁ ଜିନିଷକୁ ବିକ୍ରି କରି ସେମାନେ ଜୀବିକା ନିର୍ବାହ କରୁଛନ୍ତି। ଦେଖୁଥିବେ ଗାଁର ପରିବେଶ ସାମନ୍ତରାପୁର। ତ ଚାଲନ୍ତୁ ଲୋକଙ୍କୁ ପଚାରି ବୁଝିବା, ଏକାଠି କରିବା। ଚାଲନ୍ତୁ ମଉସାଙ୍କୁ ପଚାରିବା। ମଉସା, ଆପଣଙ୍କ ନାଁ କ'ଣ?
ଅଞ୍ଚୁନା।
ଗାଁ ନାଁ କ'ଣ?
ସାଆନ୍ତରାପୁର।
ସାମନ୍ତରାପୁର। ଆପଣଙ୍କ ବ୍ଲକ?
ରଣପୁର।
ଜିଲ୍ଲା?
ନୟାଗଡ଼।
ଆପଣ କ'ଣ କରି ଜୀବିକା ନିର୍ବାହ କରୁଛନ୍ତି ଏଠି? କ'ଣ ଆପଣଙ୍କର ପେସା, କ'ଣ କେମିତି ରହୁଛନ୍ତି, କ'ଣ କ'ଣ କରିକି ଜୀବିକା ନିର୍ବାହ କରୁଛନ୍ତି ଏଠି?
ତେବେ ମୁଣ୍ଡ ଢୁକୁନି ସବୁ କଥା। ମୁଣ୍ଡ ଢୁକୁନି କିଛି।
ଜାଣିପାରୁନାହାନ୍ତି?
ନାଇଁ।
ତ ଚାଲନ୍ତୁ ପଚାରି ବୁଝିବା ଜଣେ ମାଆଙ୍କୁ, ସେ ଆମକୁ କିଛି ପ୍ରତିକ୍ରିୟା ଦେବେ। ମା, ଆପଣଙ୍କ ନାଁ କ'ଣ?
ମୋ ନାମ ମମି ନାୟକ।
ଆପଣଙ୍କ ଗାଁ ନାଁ କ'ଣ?
କଙ୍କିଆ ସାମନ୍ତରାପୁର।
ଆପଣଙ୍କ ଜିଲ୍ଲା?
ନୟାଗଡ଼।
ବ୍ଲକ?
ରଣପୁର।
ଆପଣଙ୍କ ଜୀବିକା ବୋଲେ କ'ଣ?
ଆମେ ଏଇ ଜଙ୍ଗଲରୁ ଯାଇକି ଚେରମୂଳ ସବୁ ତାଡ଼ିକି ଆଣିକି ଖାଉଛୁ, ଆଉ କ'ଣ କରିବୁ।
ଫସଲପାତି କରୁଛନ୍ତି ନା ନାହିଁ?
ନା।
ଫସଲପାତି ବି ନାହିଁ?
ନାଇଁ।
କ'ଣ ଏଇ ଗାଁର ଏଇ ଯୋଉ ସାମନ୍ତରାପୁରରେ ଆପଣ ଅଛନ୍ତି, ଆପଣଙ୍କର ଅସୁବିଧା ବୋଲି କ'ଣ କହିବେ?
ଆମର ଅସୁବିଧା ବୋଲେ ପିଲାଙ୍କର ଅଙ୍ଗନବାଡ଼ି ନାହିଁ, ସ୍କୁଲଟେ ନାହିଁ।
ଆଜ୍ଞା।
ତାପରେ ମେଡିକାଲ ବି ବହୁତ ଦୂର ହଉଛି।
ଏ ସ୍କୁଲ ଆଉ ଅଙ୍ଗନବାଡ଼ି ପିଲା କୋଉଠି ଯାଉଛନ୍ତି, କୋଉ ଗାଁକୁ?
ଅଙ୍ଗନବାଡ଼ି ହଉଛି ଗୋବିନ୍ଦପୁରରେ।
ଆଜ୍ଞା।
ସ୍କୁଲ ହଉଛି କଙ୍କିଆରେ।
ହଁ।
ଆଉ ଏତେ ବାଟ ପିଲା ଗଲା ବେଳକୁ ଛୋଟ ପିଲାକୁ ଯାଇପାରୁନାହାନ୍ତି। ଆଉ
କେତେ କିଲୋମିଟର ଯାଉଛନ୍ତି ଏଠୁ ଚାଲି ଚାଲି?
ଯାହାହେଲେ 2-3 କିଲୋମିଟର ରାସ୍ତା ହବ।
3 କିଲୋମିଟର। ମେଡିକାଲ ଏଇଠୁ ଆପଣଙ୍କର କେତେ କିଲୋମିଟର ହବ?
ଯାହାହେଲେ 15 କିଲୋମିଟର ହବ।
15 କିଲୋମିଟର।
ହଁ।
ଏ ବ୍ୟାଙ୍କ ଯୋଉ କହୁଛନ୍ତି, ବ୍ୟାଙ୍କ ଆପଣଙ୍କର ସୁବିଧା କୋଉଠି ଅଛି? ବ୍ୟାଙ୍କ ରଣପୁର।
ଆମର ସେଇ ରଣପୁରରେ।
ଏଇଠୁ କେତେ କିଲୋମିଟର ରଣପୁର ଯାହାହେଲେ?
ସେତିକି ଡାକ୍ତରଖାନା ଯେତିକି କିଲୋମିଟର ହବ, ଇଏ ବ୍ୟାଙ୍କଟା ସେତିକି କିଲୋମିଟର ହବ।
ତ ଆପଣଙ୍କର ଫୁଲ ଅସୁବିଧା ଅଛି। ପାଣିର ସୁବିଧା ଅଛି ଏଠି?
ହଁ, କହି କହିକା ଏବେ ଯୋଉ ଇଏ ବସେଇଛନ୍ତି, ଯୋଉ ଗୋଟେ ସୋଲାର ବସେଇଛନ୍ତି।
ହଁ। ଆଉ ଚାଉଳ ମିଳୁଛି ନା ନାହିଁ ଆପଣଙ୍କୁ? ଚାଉଳ
ଚାଉଳ ମିଳୁଛି, ହେଲେ ଏଇ 4 ମାସରେ ଆଉ ମିଳିନି, ଆଉ 4 ମାସ ହେଲା ଆଉ ହଁ।
ଚାଉଳ ମିଳୁନି। ତ ଏଇଆ ଆପଣଙ୍କ ଜଙ୍ଗଲ ଜାତୀୟ ପଦାର୍ଥ ନେଇକି ଆପଣ ଜୀବିକା ନିର୍ବାହ କରୁଛନ୍ତି।
ହଁ।
ଠିକ ଅଛି। ଦେଖୁଥିବେ ଆପଣ ଯେ କଚ୍ଚା ଘର, ଆଉ ଏବେ ସାଧାରଣତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି। ଜଙ୍ଗଲରୁ କାଠ ଆଣିକି ଜଙ୍ଗଲ ଜାତୀୟ ପଦାର୍ଥରେ ପଶୁପାଳନ କରି ଆଉ ଜୀବିକା। ସାମନ୍ତରାପୁର ବାଡ଼ିରେ ଫନ୍ଦା ଫସଲ, କାମ ବୋଲି କିଛି ନାହିଁ। ଯାହା ଯେତିକି ଅଛି ସେମାନଙ୍କ ଚାଲିଚଳନ ପାଇଁ ବା ସୁବିଧା ସେତେ ନାହିଁ। ମୌଳିକ ସୁବିଧାରୁ ପ୍ରାୟ ବଞ୍ଚିତ ଏମାନେ। ଆଉ ପଶୁପାଳନ ଆଉ ଆମର କୁକୁଡ଼ା ପାଳନ କରି ଜୀବିକା ନିର୍ବାହ କରୁଛନ୍ତି ଏଠାକାର ଲୋକେ। ବର୍ତ୍ତମାନ ଛେଳି କିଏ ରଖିଛନ୍ତି, ଛେଳି ପାଳନ କରୁଛନ୍ତି ଆଉ କାଠ ଜାଳ କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଚାଲନ୍ତୁ ପଚାରିବା କିଛି ଲୋକଙ୍କୁ। ଆଉ ଚାଲନ୍ତୁ ଜଣେ ମଉସାଙ୍କୁ ପଚାରି ବୁଝିବା, ସେ କିଛି କହିବେ ଆମକୁ ତାଙ୍କ ଗାଁର କିଛି କଥା। ମଉସା, ଆପଣଙ୍କ ନାଁ କ'ଣ?
ଗଙ୍ଗାଧର ନାୟକ।
ଆପଣଙ୍କ ଗାଁ ନାଁ କ'ଣ?
ସାନ୍ତରାପୁର, କଙ୍କିଆ ସାନ୍ତରାପୁର ଲେଖା ହେଉଛି, କଙ୍କିଆ ସାନ୍ତରାପୁର।
ଆପଣଙ୍କ ବ୍ଲକ?
ରଣପୁର।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ନୟାଗଡ଼। ଆପଣଙ୍କ ଗାଁର ସୁବିଧା ଓ ଅସୁବିଧା ବିଷୟରେ ଆପଣ ଟିକେ କହିପାରିବେ? ଆପଣଙ୍କ ଗାଁର ଅସୁବିଧାଟା କ'ଣ କହିବେ?
ଅସୁବିଧା ସବୁ କିଛି କାଠ ଜାଳ ବିକି ଖାଉଛୁ, ନହେଲେ ଅସୁବିଧାରେ ଗରିବ ଲୋକ ଆମେ କ'ଣ କରିବୁ, କେମିତି ଖାଇବୁ?
ଏଇଆ ତ ଆମର ଏତିକି ଇଏ।
ଆପଣଙ୍କ ଜୀବିକା ବୋଲି ଯେ କାଠ ଜାଳ ବିକିକି ଖାଉଛନ୍ତି।
ହଁ ଆଜ୍ଞା।
ଆଉ ଅସୁବିଧା ବୋଲି କ'ଣ ଏଠି ଆପଣଙ୍କ ଗାଁର ଅସୁବିଧା କ'ଣ ଅଛି? ସ୍କୁଲ ଅଛି ଆପଣଙ୍କ ଗାଁରେ?
ନାଇଁ, ସ୍କୁଲ ନାହିଁ।
ପିଲା ପାଠ ପଢିବାକୁ କୋଉଠି ଯାଉଛନ୍ତି?
ଯିଏ 5 କିଲୋମିଟର ଯାଇକି ଚାଲିକି ଯାଉଛନ୍ତି।
କୋଉ ଗାଁକୁ?
କଙ୍କିଆ।
କଙ୍କିଆ ଆଡ଼ୁ ଯାଉଛନ୍ତି,
ବଡ଼ ସାହି ସେ କଙ୍କିଆ, ଆମେ କଙ୍କିଆ ସାନ୍ତରାପୁର ଯାଉଛି ଆଉ।
ସାନ୍ତରାପୁର ଯାଉଛନ୍ତି। ଆଉ ଅଙ୍ଗନବାଡ଼ି ଅଛି ଆପଣଙ୍କ ଏଠି?
ଅଙ୍ଗନବାଡ଼ି ନାହିଁ।
ହସ୍ପିଟାଲ ଅଛି, ମାନେ ଡାକ୍ତରଖାନା ଅଛି?
ନା। ନାଇଁ, ଏଠି ନାହିଁ, ଯାଇକି ରଣପୁର ଅଛି।
ରଣପୁର ଏଠି କେତେ କିଲୋମିଟର ହବ?
ଏ 7 କିଲୋମିଟର।
7-8 କିଲୋମିଟର ହବ।
ହଁ ଆଜ୍ଞା।
ତ ଏଇଠୁ ଆପଣ ଯାଉଛନ୍ତି ଇଏ ପାଇଁ। ବ୍ୟାଙ୍କ ଏଠି ଅଛି?
ବ୍ୟାଙ୍କ ଏଠି ନାହିଁ।
ବ୍ୟାଙ୍କ ବି ନାହିଁ।
ନାହିଁ।
ଆପଣ ଚାଉଳ ପାଉଛନ୍ତି?
ଚାଉଳ ପାଉଛୁ।
ଚାଉଳ ପାଉଛନ୍ତି।
ହୁଁ।
ଆପଣଙ୍କୁ ଚାଉଳ କିଏ ଦଉଛି ଆପଣ ଜାଣିଛନ୍ତି? ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ?
ନା, ସେଇଟା ମୁଁ କହିବି, ପ୍ରଧାନମନ୍ତ୍ରୀ ଦେଉଥିବେ।
ପ୍ରଧାନମନ୍ତ୍ରୀ ଦଉଥିବେ। ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନବୀନ ପଟ୍ଟନାୟକ।
ଆମ ପ୍ରଧାନମନ୍ତ୍ରୀଙ୍କ ନାମ?
ମୋଦି।
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ତ ପ୍ରତିକ୍ରିୟା ନେଇ ବହୁତ ଖୁସି ଲାଗିଲା ମଉସା, ଧନ୍ୟବାଦ ଆପଣଙ୍କୁ। ଚୁଲିର ଜାଳେଣୀ ସହିତ ଭାତ ବି ବସିଛି ଆଜି, ଦେଖୁଥିବେ। ଆଉ ଏଠାକାର ଲୋକେ ପ୍ରାୟ କାଠ ଜାଳେଣୀ ଉପରେ ନିର୍ଭର କରିଥାନ୍ତି। ଧାନ ଅମଳ କରି ରଖିଛନ୍ତି, ତା ସହିତ କୁକୁଡ଼ା ଚାଷ ମଧ୍ୟ ଏମାନେ କରୁଛନ୍ତି। ପଚାରି ବୁଝା ଜଣେ ମାଆଙ୍କୁ, ସେ ଆମକୁ ପ୍ରତିକ୍ରିୟା ଦେବେ। ମା, ଆପଣଙ୍କ ନାଁ କ'ଣ?
ଚିଲି ବଢ଼େଇ।
ଆପଣଙ୍କ ଗାଁ ନାଁ କ'ଣ?
ସାନ୍ତରାପୁର।
ଆପଣଙ୍କ ଜୀବିକା ବୋଲି କ'ଣ କରି ଆପଣ?
କାଠ ଜାଳ ଆଣିକି ସେଥିରେ ପେଟ ପୋଷୁଛୁ ଆଉ।
ହଁ, ଆଉ ଆପଣଙ୍କ ବ୍ଲକ କୋଉଠା?
ରଣପୁର।
ଜିଲ୍ଲା?
ନୟାଗଡ଼।
ଆପଣଙ୍କ ଗାଁର ଅସୁବିଧା ବୋଲି ଟିକେ କହିବେ ଆପଣ କ'ଣ?
ଏଇ ଚାଷ ବି କରିକି ତ ଚଳୁଛୁ, ଆଉ କିଛି ଅସୁବିଧା ବୋଲି କଣ ଯେ ପିଲା ଯାଇପାରୁନାହାନ୍ତି, ଦୂର ବାଟ ଟିକେ ପଡୁଛି।
ହଁ, ପାଠ ପଢ଼ିବାକୁ ଯାଇପାରୁନାହାନ୍ତି।
ଆଉ ହଁ। ଆଉ ନା।
ଅଙ୍ଗନବାଡ଼ି ଏଠି ଅଛି? ମେଡ଼ିକାଲ ଅଛି ଏଠି?
ନା।
ତ ବ୍ୟାଙ୍କ ଅଛି?
ନାଇଁ, ସେ ସାରେ ବହୁତ ବାଟ ଟିକେ ପଡୁଛି, 7-8 କିଲୋମିଟର ଆଉ।
କେତେ ବାଟ? 7-8 କିଲୋମିଟର।
ହଁ।
ତ ମେଡ଼ିକାଲର ସୁବିଧା ନାହିଁ, କିଛି ବ୍ୟାଙ୍କର ସୁବିଧା ନାହିଁ, ଆଉ ଆପଣଙ୍କର ସ୍କୁଲର ବି ଏଠି ସୁବିଧା ନାହିଁ। ପିଲା ପାଠ ପଢ଼ିବାକୁ ଯାଉଛନ୍ତି ଚାଲି ଚାଲିକା।
ଆଜ୍ଞା।
ତ ଏଇ ଅସୁବିଧାରେ ଆପଣ ଜୀବନ ଯାପନ କରୁଛନ୍ତି।
ହଁ।
ଆପଣଙ୍କର ଘର ଇଏ ପାଲ ପକେଇଛନ୍ତି କ'ଣ ଯେ? ଘର ନାହିଁ ଆପଣଙ୍କର?
ନା, ଘର ଆଗରୁ ଯାହା ଆସିଥିଲା ସେ ଯାଇଛି ସେ ଅମଳରେ, ଆଉ ଏବେ ଆମ ଅମଳରେ ତ କିଛି ନାହିଁ ଆଉ।
ଆଜ୍ଞା, ଠିକ ଅଛି, ଠିକ ଅଛି। ତ ଦେଖୁଥିବେ ଯେ ଲୋକ କୋଉ ଭଳି ଭାବରେ ରହୁଛନ୍ତି ଘରେ। ତ ପାଲ ଟାଣି ତମ୍ବୁ ଟାଣି ରହୁଛନ୍ତି ଏ ଘରେ, ଆଉ ସରକାରୀ ସୁବିଧା ବୋଲି କିଛି ନାହିଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସାନ୍ତରାପୁର ଗାଁର ଦୃଶ୍ୟ ଏବଂ କେତେ କଷ୍ଟରେ ଯୋଉ ଲୋକ ପାଲ ଟାଣିକି ରହୁଛନ୍ତି। ଆଜିକା ଜମାନାରେ 2024ରେ ପାଲ ତଳେ ବି ଲୋକ ଜୀବନ ଯାପନ କରୁଛନ୍ତି। ନାଁ କଣ? ଚାଲନ୍ତୁ ପଚାରିବୁ।
ସଂସାରୀ ବଢ଼େଇ।
ଆପଣଙ୍କ ଗାଁ ନାଁ କ'ଣ?
ଗାଁ କଙ୍କିଆ ସାନ୍ତରାପୁର।
ଆପଣଙ୍କ ବ୍ଲକ?
ରଣପୁର।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ଆପଣ ଏ ଯୋଉ ଗାଁରେ ରହୁଛନ୍ତି ସାମନ୍ତରାପୁରରେ, ଆପଣଙ୍କ ଗାଁର ଅସୁବିଧା ବୋଲି ଟିକେ କହିଲେ ପଦେ।
ହୁଁ। ଅସୁବିଧା ହେଲେ ପିଲାଗୁଡ଼ା ଟିକେ ଦୂର ବାଟ ଯାଉଛନ୍ତି ପଢ଼ିବାକୁ, ତାପରେ ଟ୍ୟୁସନ୍ ଫ୍ୟୁସନ୍ ନାହିଁ, ତାପରେ ଅଙ୍ଗନବାଡ଼ି ନାହିଁ।
ଅଙ୍ଗନବାଡ଼ି ଅଛି ଏଠି? ମେଡ଼ିକାଲ?
ଛୋଟ ମେଡ଼ିକାଲ ରଣପୁର ଗଲେ।
ରଣପୁର ଏଠି କେତେ କିଲୋମିଟର?
ରଣପୁର ଏଠି 7 କିଲୋମିଟର, 8 କିଲୋମିଟର।
ବ୍ୟାଙ୍କ ଅଛି ଏଠି?
ବ୍ୟାଙ୍କ ରଣପୁର।
ବ୍ୟାଙ୍କ ବି ନାହିଁ, ମେଡ଼ିକାଲର ସୁବିଧା କିଛି ନାହିଁ।
ହଁ।
ଆପଣ ଏମିତି କ'ଣ ଆପଣଙ୍କର ଜୀବିକା?
ଜୀବିକା ଆମେ ଏଇ ବିଲବାଡ଼ି ଚାଷ କରୁଛୁ, କେତେବେଳେ କେମିତି ଫସଲ କରି ରହୁଛୁ, ଆଉ କ'ଣ କରିବା।
ବିଲବାଡ଼ି ଚାଷ କରି। ତ ଆପଣଙ୍କ ଗାଁର ଫୁଲ ଅସୁବିଧା ଏଠି। ଆପଣ ଚାଉଳ ପାଉଛନ୍ତି?
ଚାଉଳ ମିଳୁଛି, ଚାଉଳ ସେଇଠି ଏବେ ମିଳିନି ଚାଉଳ। ଆଉ ଚାଉଳ ବି ନା, ଆମେ ହଇରାଣ ହେଉଛୁ ଖାଇବାକୁ।
ଆମ ହଁ, ଠିକ ଅଛି।
ସେଇଠି ଚାଉଳ କିଣିକି ଆଣୁଛୁ, ଖାଉଛୁ ଆଉ।
ଆଜ୍ଞା। ଆମ ମୁଖ୍ୟମନ୍ତ୍ରୀ କିଏ ଆପଣ କହିପାରିବେ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ପ୍ରଧାନମନ୍ତ୍ରୀଙ୍କ ନାଁ ଜାଣିଛନ୍ତି?
ମୋଦି ସରକାର।
ମୋଦି, ନରେନ୍ଦ୍ର ମୋଦି।
ହଁ।
ତ ଆପଣଙ୍କ ନାଁ କ'ଣ?
ଶିଶୁଳା ନାୟକ।
ଆପଣଙ୍କ ଗାଁ ନାଁ କ'ଣ?
କଙ୍କିଆ ସାନ୍ତରାପୁର।
ଆପଣଙ୍କ ବ୍ଲକ କୋଉଠା?
ରଣପୁର।
ଜିଲ୍ଲା ଆମର?
ନୟାଗଡ଼।
ନୟାଗଡ଼।
ହୁଁ।
ଆପଣ କ'ଣ କରି ଜୀବିକା ନିର୍ବାହ କରୁଛନ୍ତି? କ'ଣ ଆପଣଙ୍କର ଜୀବିକା?
କଣ କରିବୁ ଆଉ, ଏଇ କାଠ ପତ୍ର ଜଙ୍ଗଲ କାମ ତ କରୁଛୁ, ସେଇ ଜଙ୍ଗଲରୁ ଯାହା ଆଣିବି ବିକା କିଣିକି ଚଳୁଛନ୍ତି, ଆଉ କଣ କରିବେ।
ଏଇ ଗାଁର ଅସୁବିଧା ବୋଲି କ'ଣ କହିଲେ? ଏଇ ଗାଁରେ ସ୍କୁଲ ଅଛି?
ନାଇଁ।
ସ୍କୁଲ ନାହିଁ? ପିଲା ପାଠ ପଢି କୋଉଠି ଯାଉଛନ୍ତି?
ସେଇ କଙ୍କିଆ ଯାଉଛନ୍ତି।
କେତେ କିଲୋମିଟର ଏଇଠୁ ହବ?
କେତେ କିଲୋ?
ବ୍ୟାଙ୍କ ଅଛି? ବ୍ୟାଙ୍କ ଅଛି?
ହଁ। ଏଇ
ବ୍ୟାଙ୍କ ଫ୍ୟାଙ୍କ କିଛି ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ଅଛି?
ଅଛି, ସିଆଡ଼େ ଅଛି।
ଏଠି ନାହିଁ।
ନାଇଁ।
ତ ଏଠି ଆପଣ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହୁଁ।
ଆପଣଙ୍କର କିଛି ସରକାରୀ ସୁବିଧା ନାହିଁ। ଚାଉଳ ପାଉଛନ୍ତି?
ହଁ, ଚାଉଳ ଦଉଛି, ମିଳୁଛି।
ହଁ, ତ ଏଇ ଜିନିଷ ଆପଣଙ୍କର ଡେଲି ଏ ଜଙ୍ଗଲ ଜାତୀୟ ପଦାର୍ଥ ଖାଇ ଆଉ ଏଇ କାଠ ବାଉଁଶ ବିକି ହିଁ ଆପଣ ଜୀବିକା ନିର୍ବାହ କରୁଛନ୍ତି।
ହୁଁ। ଚଳୁଛୁ। ହଁ।
ମା, ଆପଣଙ୍କ ନାଁ କ'ଣ?
ଝିଲି ନାୟକ।
ଆପଣଙ୍କ ଗାଁ ନାଁ କ'ଣ?
କଙ୍କିଆ ସାମନ୍ତରାପୁର।
ଆପଣ କ'ଣ କରି ଜୀବିକା ନିର୍ବାହ କରୁଛନ୍ତି କହିଲେ?
ଜୀବିକା ବୋଲେ ଆମର ଜଙ୍ଗଲ କାମ, ତାପରେ କ୍ଷେତବାଡ଼ି କାମ, ଟାଇମରେ ଧାନ ରୋଇବା, କାଟିବା, ଏଇସବୁ କାମ କରିକି ଆମେ ଚଳୁଛୁ।
ହଁ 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 ଚଳୁଛନ୍ତି।
ହଁ।
ଆପଣଙ୍କ ଗାଁର ସୁବିଧା ଓ ଅସୁବିଧା ବିଷୟରେ ଆପଣ ଟିକେ କହିବେ?
ସୁବିଧା ବୋଲେ ଆମ ଗାଁରେ ଏମିତି କିଛି ନାହିଁ।
କିଛି ନାହିଁ। ଅସୁବିଧା କ'ଣ ଅଛି କହିଲେ ଆପଣ?
ଅସୁବିଧା ବୋଲେ 2 କିଲୋମିଟର ପିଲାମାନେ ପଢ଼ିବା ପାଇଁ ଯାଉଛନ୍ତି, ସ୍କୁଲ ନାହିଁ।
ମାନେ ସ୍କୁଲ ନାହିଁ ଏଠି?
ତାପରେ ପାଖରେ ବି ଅଙ୍ଗନବାଡ଼ି ଗୋଟେ ନାହିଁ, ସେ ବି 3 କିଲୋମିଟର ଯିବା ପାଇଁ ପଡୁଛି ପିଲାଙ୍କୁ।
ହଁ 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 ଯାଇପାରୁନାହାନ୍ତି।
ଠିକରେ ବି ପିଲା ଯାଇପାରୁନାହାନ୍ତି। ହଁ।
ଆପଣଙ୍କର ବ୍ୟାଙ୍କ ସୁବିଧା କୋଉଠି? ବ୍ୟାଙ୍କ କୋଉଠି?
ବ୍ୟାଙ୍କ ଫ୍ୟାଙ୍କ ଏଠି କିଛି ନାହିଁ ସୁବିଧା।
ବ୍ୟାଙ୍କ ନାହିଁ?
ନା। ଗଲ ହସ୍ପିଟାଲ ରଣପୁର।
ହସ୍ପିଟାଲ ଏଇଠି ଅଛି? ରଣପୁର ଏଠୁ କେତେ କିଲୋମିଟର ହବ?
ଏଇ 3 କିଲୋ 7 କିଲୋମିଟର ହବ।
7 କିଲୋମିଟର ହବ।
ଆଜ୍ଞା।
ତ 6-7 କିଲୋମିଟର ଏଠି ଆପଣଙ୍କୁ କିଛି ସୁବିଧା ନାହିଁ। ଆପଣଙ୍କର ବ୍ଲକ ନାଁ କ'ଣ କହିଲେ?
ରଣପୁର।
ଜିଲ୍ଲା?
ନୟାଗଡ଼।
ଆପଣ ଚାଉଳ ପାଉଛନ୍ତି?
ହଁ, ଚାଉଳ ପାଉଛୁ, ଚାଉଳ ପାଉଛୁ ଯେ ଏବେ କ'ଣ ଅସୁବିଧା ଲାଗି 4 ମାସ ହେଲା ଦିଆଯାଇନାହିଁ।
ଦିଆଯାଏ ନାହିଁ।
ନାଇଁ।
ଆପଣଙ୍କ ମୁଖ୍ୟମନ୍ତ୍ରୀ କିଏ ଜାଣିଛନ୍ତି?
ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ମୋଦି ସରକାର।
ମୋଦି ସରକାର। ତ ବହୁତ ସାରା ଦୁଃଖ ଏବଂ
ସାର୍, ବହୁତ ସାରା ଆମର ଏଠି ଦୁଃଖ ଯେ ଆମେ ବି ଆଦିବାସୀ ସେ ପ୍ରଥମରୁ ଅଛୁ।
ଆଜ୍ଞା।
ଆଦିବାସୀର ମାନ୍ୟତା ବି ଆଜି ପର୍ଯ୍ୟନ୍ତ ସରକାର ଆମକୁ ଦେଲେ ନାହିଁ।
ଦେଇନାହାନ୍ତି?
ନାଇଁ। ପିଲାମାନେ ପାଠ ପଢିକି ସବୁ ବେକାର ହେଇକି ବସିଛନ୍ତି, ସାର୍ଟିଫିକେଟ ନାହିଁ ବୋଲି କୌଣସି କାମ କାର୍ଯ୍ୟରେ ଲାଗି ପାରୁନାହାନ୍ତି।
ହଁ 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 ହଁ
ଆଉ ସେଇତିକ ହେଲା ଆମର ବଡ଼ ଅସୁବିଧା।
ତ ଆପଣ ଆଦିବାସୀ ମାନେ।
ସରକାରକୁ ଆମେ ବି ଅନୁରୋଧ କରୁଛୁ ଯେ ଆମର ଟିକେ କେମିତି ଆଦିବାସୀର ମାନ୍ୟତା ଆମକୁ ମିଳିଯାଆନ୍ତା ବୋଲି ଆମେ ଆହୁରି ଖୁସି ହୁଅନ୍ତୁ।
ଠିକ ଅଛି। ମାଉସୀ, ଆପଣଙ୍କ ନାଁ କ'ଣ?
ହୁଁ। ମୋ ନାଁ ଲକ୍ଷ୍ମୀ ବାଇ।
ଆପଣଙ୍କ ଗାଁ ନାଁ କ'ଣ?
କଙ୍କିଆ ସାଆନ୍ତରାପୁର।
ଆପଣଙ୍କ ବ୍ଲକ ଥାନା କୋଉଟା?
ହେଁ।
ଥାନା।
ଥାନା ରଣପୁର।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ଏଇ ଗାଁର ଅସୁବିଧା କ'ଣ କ'ଣ? ଏଠି ଆପଣ କ'ଣ କରିକି ପେଟ ପୋଷୁଛନ୍ତି କହିଲେ?
ଆମେ କାଠ ଜାଳ ବିକିକିରି ପେଟ ପୋଷୁଛୁ, ଆଉ କ'ଣ।
ଚାଉଳ ପାଉଛନ୍ତି?
ହଁ।
ଭତ୍ତା ମିଳୁଛି?
ହଁ।
ଆପଣଙ୍କ ଗାଁର ଅସୁବିଧା ବୋଲି କ'ଣ? ଏଇଠି ଗାଁର କ'ଣ ସବୁ ଅସୁବିଧା? ଅସୁବିଧା କ'ଣ ଏ ଗାଁରେ?
ଆମର ଏଠି ଅସୁବିଧା ଆଉ କ'ଣ, ଏଇ କାଠ ଜାଳ ବିକୁଛୁ ଆଉ ଚାଉଳ ମିଳୁଛି ଆଉ ଭତ୍ତା ତ ମିଳୁଛି ମୋତେ ଆଉ।
ଏଠି ସ୍କୁଲ ଅଛି? ସ୍କୁଲ?
ନାଇଁ।
ସ୍କୁଲ ନାହିଁ?
ନାଇଁ।
ଅଙ୍ଗନବାଡ଼ି କେନ୍ଦ୍ର ଅଛି? ଅଙ୍ଗନବାଡ଼ି?
ସିଏ ଯାଇକିରି ଗୋବିନ୍ଦପୁର।
ଗୋବିନ୍ଦପୁର। ଏଠୁ କେତେ କିଲୋମିଟର ହବ? କେତେ?
ଗହିରେ ଗଲେ ଯାଇକିରି କେତେ ବାଟ, ପିମ୍ପଲ ପାଖରେ।
ହଁ, ତ ସବୁ ଅସୁବିଧା ଏଠି।
ହଁ।
ହଁ, ହଉ। ତ ଚାଲନ୍ତୁ ପିଲାମାନଙ୍କୁ ପଚାରି ବୁଝିବା କିଛି କଥା। ପିଲାମାନେ ଆମକୁ ସେୟାର କରିବେ କ'ଣ ପାଠ ପଢୁଛନ୍ତି ଏବଂ କୋଉ କ୍ଲାସରେ ପଢୁଛନ୍ତି ପଚାରିବା। କୁହ, ତୁମ ନାଁ କ'ଣ?
ନିରୁ।
ଗାଁ କୋଉଠି ଆପଣଙ୍କର?
ଆଉ କଙ୍କିଆ ସାମନ୍ତରାପୁର।
ଆପଣ ଜିଲ୍ଲା ନାଁ କ'ଣ?
ନୟାଗଡ଼।
ବ୍ଲକ?
ରଣପୁର।
ଆମ ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦି।
ଗୋଟେ ଚକୋଲେଟର ଦାମ ହଉଛି 2 ଟଙ୍କା। ଗୋଟେ ଚକୋଲେଟର ଦାମ କେତେ ଟଙ୍କା?
2 ଟଙ୍କା।
2 ଟଙ୍କା। ମୁଁ ତୁମକୁ 10 ଟଙ୍କା ଦେଲି, ତମେ କେତେଟା ଚକୋଲେଟ ଆଣିକି ଆସିବ?
5ଟା।
ଧନ୍ୟବାଦ।
ସିଲୁ।
ସିଲୁ କ'ଣ?
ସିଲୁ ନାୟକ।
ଆପଣଙ୍କ ଗାଁ ନାଁ କ'ଣ?
ସାମନ୍ତରାପୁର।
ସଂଖ୍ୟା ସାମନ୍ତରାପୁର। ଆମ ଜିଲ୍ଲାର ନାମ?
ଜିଲ୍ଲା ନାମ ନୟାଗଡ଼।
ବ୍ଲକ?
ବ୍ଲକ ରଣପୁର।
ଆମ ରାଜ୍ୟର ନାମ କ'ଣ?
ଆମ ରାଜ୍ୟର ନାମ ଭାରତ, ଓଡ଼ିଶା।
ତ ଠିକ ଅଛି। ଗୋଟେ କୁରକୁରିର ଦାମ ହଉଛି 5 ଟଙ୍କା। ଗୋଟେ କୁରକୁରିର ଦାମ କେତେ ଟଙ୍କା?
5 ଟଙ୍କା।
ମୁଁ ତମକୁ 30 ଟଙ୍କା ଦେଲି, 30 ଟଙ୍କା ଦେଲି।
ହଁ।
ମୁଁ କେତେଟା କୁରକୁରି ଆଣିକି ଆସିବ?
6ଟା।
ଧନ୍ୟବାଦ। ଝିଅ, ତମ ନାଁ କ'ଣ?
ତନୁ ନାୟକ।
ତମ ଗାଁ ନାଁ କ'ଣ?
କଙ୍କିଆ ସାମନ୍ତରାପୁର।
କୋଉ କ୍ଲାସରେ ପାଠ ପଢୁଛ?
ସପ୍ତମ ଶ୍ରେଣୀ।
ପାଞ୍ଚକ ପଣିକିଆ ମଗି ପାରିବ?
ପାଞ୍ଚ ପଣିକା କହିଲ।
5 କେ 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକ 20, 5 ପଞ୍ଚା 25, 5 ଛଅକ 30, 5 ସତା 35, 45, 5 ଦଶ 50।
40 5 9 5।
50। ଆମ ରାଜ୍ୟର ନାମ କ'ଣ?
ଓଡ଼ିଶା।
ଓଡ଼ିଶା। ଆମ ଜିଲ୍ଲାର ନାମ?
ନୟାଗଡ଼।
ନୟାଗଡ଼। ଗୋଟେ ଅଣ୍ଡାର ଦାମ ହେଉଛି 7 ଟଙ୍କା। ଗୋଟେ ଅଣ୍ଡାର ଦାମ 7 ଟଙ୍କା। ମୁଁ ତମକୁ 21 ଟଙ୍କା ଦେଲି, କେତେ ଟଙ୍କା ଅଣ୍ଡା ଆଣିକି ଆସିବ ଘରକୁ?
2ଟା।
2ଟା କେମିତି ହବ?
3ଟା।
ହଁ, 3ଟା ଅଣ୍ଡା। ଧନ୍ୟବାଦ। ଝିଅ, ତମ ନାଁ କ'ଣ?
ଲକ୍ଷ୍ମୀ ନାୟକ।
ତୁମ ଗାଁ ନାଁ କ'ଣ?
ଅଙ୍କେ ସାମନ୍ତରାପୁର।
କୋଉ କ୍ଲାସରେ ପାଠ ପଢୁଛ?
ଅଷ୍ଟମ।
ଅଷ୍ଟମ କ୍ଲାସରେ ପାଠ ପଢୁଛ। ଗୋଟେ ଚକୋଲେଟର ଦାମ ହେଉଛି 5 ଟଙ୍କା। ଗୋଟେ ଚକୋଲେଟର ଦାମ କେତେ ଟଙ୍କା?
5 ଟଙ୍କା।
ମୁଁ ତମକୁ 30 ଟଙ୍କା ଦେଲି, ତମେ କେତେଟା ଚକୋଲେଟ ଆଣିକି ଆସିବ?
6ଟା।
ଧନ୍ୟବାଦ। ତମ ନାଁ କ'ଣ?
ଚମେଲି ନାୟକ।
ଆପଣ କୋଉ ଗାଁ କୋଉଠା?
ସାମନ୍ତରାପୁର।
ଜିଲ୍ଲା?
ନୟାଗଡ଼।
ଥାନା?
ରଣପୁର।
ରଣପୁର। 2 ପଣିକା ହେଇଛି, 3 ହେଇଛି, 4 ହେଇଛି। ଏ 4 ପଣିକା ମଗେଇଲ।
4 କେ 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକ 16, 4 ପଞ୍ଚା 20, 4 ଛଅକ 24,
4 ସତା
4 ସତା
28,
28,
4 ଅଷ୍ଟା
4 ଅଷ୍ଟା 32, 4 ନଅ 36, 4 ଦଶ 40।
4 ନୂଆ 4 ଦଶା 40। ଗୋଟେ କଲମର ଦାମ ହେଉଛି 3 ଟଙ୍କା। ଗୋଟେ କଲମର ଦାମ କେତେ ଟଙ୍କା?
3 ଟଙ୍କା।
6 ଟଙ୍କାରେ କେତେଟା କଲମ ଆସି ମିଳିବ? ମୁଁ ତମକୁ 6 ଟଙ୍କା ଦେଲି, ତମେ କେତେଟା କଲମ ଆଣିକି ଆସିବ? କେତେଟା?
2ଟା।
ହଁ, ଧନ୍ୟବାଦ। ଝିଅ, ତମ ନାଁ କ'ଣ?
ଦୀପାବଳି।
ତମ ଗାଁ ନାଁ କ'ଣ?
କଙ୍କେ ସାମନ୍ତରାପୁର।
କୋଉ କ୍ଲାସରେ ପାଠ ପଢୁଛ?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀରେ ପାଠ ପଢୁଛ। ଆମ ରାଜ୍ୟର ନାମ କ'ଣ?
ରାଜ୍ୟର ନାମ ଓଡ଼ିଶା।
ଓଡ଼ିଶା। ତୁମ ଜିଲ୍ଲାର ନାମ?
ନୟାଗଡ଼।
ନୟାଗଡ଼। ଥାନା ନାମ?
ରଣପୁର।
ରଣପୁର। 2ରେ 2 ମିଶିଲେ?
4।
4। 5ରେ 5 ମିଶିଲେ?
10।
10। ତମ ନାଁ କ'ଣ?
ବର୍ଷା ନାୟକ।
କୋଉ କ୍ଲାସରେ ପାଠ ପଢୁଛ?
ଅଷ୍ଟମ।
ଅଷ୍ଟମରେ ପାଠ ପଢୁଛ। ଆମ ଜିଲ୍ଲାର ନାମ କ'ଣ? ରାଜ୍ୟର ନାମ?
ଓଡ଼ିଶା।
ଓଡ଼ିଶା। ଗୋଟେ କୁରକୁରିର ଦାମ ହେଉଛି 5 ଟଙ୍କା। ମୁଁ ତମକୁ 10 ଟଙ୍କା ଦେଲି, କେତେ କୁରକୁରି ମିଳିବ?
2ଟା।
ଗୋଟେ ଅଣ୍ଡାର ଦାମ ହେଉଛି 5 ଟଙ୍କା। ମୁଁ ତମକୁ 20 ଟଙ୍କା ଦେଲି, ତମେ କେତେଟା ଅଣ୍ଡା ଆଣିକି ଆସିବ ଘରକୁ?
4ଟା।
ହଁ, ଆଉ ତୋର ହେଲାନି ଏବେ, ତୋର ଝିଅ ହେଲାନି, ତୁ ରଖେ, ତୋର ପୁଅ ହେଲାନି, କିଛି ଅସୁବିଧା ନାହିଁ। ନାହିଁ, କେମିତି ଲାଗିଲା କ'ଣ କହିଲୁ?
ଆଜ୍ଞା। ଭଲ ଲାଗିଲା। କେହି ଆସୁନଥିଲେ ଆଗରୁ, ଆପଣ ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି, ଆମକୁ ବହୁତ ଭଲ ଲାଗିଲା।
ହଁ, ଭଲ ଲାଗିଲା।
ଆଜ୍ଞା।
ତ ଆମେ କାଶୀନ୍ଦରୁ ଆସିବାରୁ ତମକୁ ଭଲ ଲାଗିଲା।
କାସେନ୍ଦାର। ଆଜ୍ଞା।
ଆଗକୁ ପୁଣି ଆମେ ଆସିବୁ। ତମେ ପାଠ ପଢି ଯାଉଛ ତ?
ଆଜ୍ଞା।
ହଉ, ପାଠ ପଢ, ମନ ଦେଇ ପାଠ ପଢ,